ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ଆଜି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା। କୋଭିଡ କଟକଣା ଯୋଗୁଁ ଏଥର ମା ହିଙ୍ଗୁଳା ଯାତ୍ରାକୁ ଭକ୍ତମାନଙ୍କୁ ବାରଣ ହୋଇଛି। ଉଭାସ୍ଥଳୀ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରିଛି ପ୍ରଶାସନ। କେବଳ ସୀମିତ ଲୋକଙ୍କୁ ନେଇ ଔପଚାରିକତା ଦୃଷ୍ଟିରୁ ମାଙ୍କ ହେବ ନୀତିକାନ୍ତି। ଚଳିତ ବର୍ଷ ମନ୍ଦିରରେ ପଶ୍ଚିମ ପାର୍ଶ୍ୱ ଗୋପାଳ ପ୍ରସାଦ ହାଇସ୍କୁଲ ପଛ ପାଖରେ ଅଗ୍ନି ରୂପରେ ଦର୍ଶନ ଦେଇଛନ୍ତି ମା। ଆଜିଠାରୁ 9 ଦିନ ବ୍ୟାପୀ ମାଙ୍କର ଯାତ୍ରା ଆରମ୍ଭ ହୋଇଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯାତ୍ରା ସ୍ଥଳ ଏବଂ ମନ୍ଦିରରେ ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯାଇଛି। ସମସ୍ତ ଭକ୍ତଙ୍କୁ ଏଥର ପୂଜା ସ୍ଥଳ ଏବଂ ମନ୍ଦିରକୁ ଯିବା ବାରଣ କରାଯାଇଛି। କେବଳ ଔପଚାରିକତା ଦୃଷ୍ଟିରୁ ସୀମିତ ଲୋକଙ୍କ ମଧ୍ୟରେ ପୂଜା ବିଧି ପାଳନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତାଳଚେରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ।